ବ୍ରେକିଂ ଖବର ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ସଂଘର୍ଷ ପାଇଁ ତୀବ୍ର ତଣାବ ବଢ଼ିଛି। ଦୁହିଁ ପକ୍ଷରୁ ଆତ୍ମଘାତୀ ବିସ୍ଫୋରଣ ଅଭିଯୋଗ ଏବଂ ସ୍ପଷ୍ଟ ସଂଘର୍ଷ ଅଭିଯାନ ରିପୋର୍ଟ ହେଉଛି। ସୈନିକ ଶକ୍ତି ବୃଦ୍ଧି ପାଇଛି। ଏହା ଯେକୌଣସି ଶୀଘ୍ର ଟକ୍କରକୁ ବି ଗୁରୁତ୍ୱପୂର୍ଣ୍ଣ କରୁଛି। ଧୀରେ ଧୀରେ ମାର୍ମରା ଗଭୀର ତଣାବ କଥା ଆନାଲିଷ୍ଟମାନେ କହୁଛନ୍ତି। ଯଦିଓ ବିପୁଳ ପରିମାଣରେ ଯୁଦ୍ଧ ମୁଖ୍ୟ ଭାବେ ଆରମ୍ଭ ହେବାର ସମ୍ଭାବନା କମ୍ ଲୋକ, ଏବେ ପ୍ରାଣହାନି ଦୁହିଁ ପକ୍ଷ ପାଇଁ ଭୟଙ୍କର ହେବ। ସେମାନେ କନ୍ଦୁକ୍ଷଣ ଜନିତ ଚିନ୍ତା ବି ଉଠୁଛି ଯେ କ୍ଷୁଦ୍ର ଆକ୍ଷେପଣ କରି ଲୋକାଲ ଟକ୍କର କିମ୍ବା ପ୍ରତିକ୍ରିୟା ଅଧିକ ଅନୁଯାୟୀ ହୋଇପାରେ। ସାମ୍ପ୍ରତିକ ଖବର ଓ ତଥ୍ୟ ଏଠାରେ ସାମ୍ପ୍ରତିକ ଚର୍ଚ୍ଚା ଅନୁଯାୟୀ ବିସ୍ତୃତ ଅଦ୍ୟତନ ଘଟଣା। ପାକିସ୍ତାନର ରକ୍ଷାମନ୍ତ୍ରୀ ଭାରତ ସହ ବଡ଼ ଯୁଦ୍ଧ ହେବାର ସମ୍ଭାବନା ରିଆଲ ଅଛି ଏବଂ ପାକିସ୍ତାନ ପୁରା ଚେତାବନୀ ସ୍ଥିତିରେ ମଧ୍ୟ ରହିଛି। ପୁଣି ଚୀନ ପାକିସ୍ତାନ ସହ ଅନୁସନ୍ଧାନ ଇଣ୍ଟେଲ ସେୟାର କରୁଛି। ପାକିସ୍ତାନ କହୁଛି ସାଧାରଣ ଅଭ୍ୟାସ ରୂପେ ନୀତିଗତ ତଣାବ ପାକିସ୍ତାନ ଅର୍ଥନୀତିକୁ ହାନି କରୁଛି, ଯେଉଁଥିରେ ବିଦେଶୀ ଧନ ପାଇଁ ପ୍ରେସର ଓ ବୃଦ୍ଧି ବାଧା ପଡୁଛି। 2025 ପାହଲଗାମ ଆଟାକ୍ ପରେ ଦୁଇ ଦେଶ ମଧ୍ୟରେ ହାର୍ଡ ପଲିଟିକ୍ସ, ଶୀଘ୍ର ଆକ୍ରମଣ, ରାଷ୍ଟ୍ରୀୟ ସହମତି ଭାଙ୍ଗିବା ଭଳି ପଦକ୍ଷେପ ଦେଖାଗଲା। ଏହା ତଣାବକୁ ପ୍ରବଳ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ବଡ଼ ଯୁଦ୍ଧ ଦିନକୁ ବିଲକୁଲ ନିଶ୍ଚିନ୍ତ ନୁହେଁ, କିନ୍ତୁ ସୀମିତ ସେନା ଟକ୍କର, ନିମ୍ନସ୍ତର ହମଲା ଓ ତଣାବ ଆଗକୁ ବଢ଼ିବାର ସମ୍ଭାବନା ବଜାୟ ରଖିଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ 8।